ଖଲ୍ଲିକୋଟରେ ଘଟିଥିବା ରାଜନୀତି ହିଂସାକୁ ନେଇ ଗଞ୍ଜାମରେ ରାତି 8:30 ପରେ ଦୋକାନ ବଜାର ବନ୍ଦ। ଆସନ୍ତା ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ରାତି 8:30ରୁ ଖୋଲିବନି ଦୋକାନ ବଜାର, ହୋଟେଲ, ଚା ଦୋକାନ ଓ ଢାବା। ଗଞ୍ଜାମ ଜିଲ୍ଲାରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଗଞ୍ଜାମ ଏସ୍ପି ଜଗମୋହନ ମୀନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ପୋଲିସ ଓ କେନ୍ଦ୍ରୀୟ ଫୋର୍ସ ପକ୍ଷରୁ ମିଳିତ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଗଞ୍ଜାମ ଖଲ୍ଲିକୋଟରେ ମଧ୍ୟ ଆଜି ଦେଖିବାକୁ ମିଳିଛି। ଗଞ୍ଜାମ ଏସ୍ପି ଜଗମୋହନ ମୀନାଙ୍କ ତତ୍ତ୍ୱାବଧାନରେ ଖଲ୍ଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁ, ଏସ୍ଆଇ ଭକ୍ତଚରଣ ମୁଖୀ, ଏସ୍ଆଇ ପ୍ରାର୍ଥୀ ପ୍ରତିମା ଦେବତା, ଏସ୍ଆଇ ହରେକୃଷ୍ଣ ସାମଲ, ପୋଲିସ କର୍ମଚାରୀ ଓ କେନ୍ଦ୍ରୀୟ ଫୋର୍ସ ପକ୍ଷରୁ ଖଲ୍ଲିକୋଟ ଓ ଶ୍ରୀକୃଷ୍ଣ ଶରଣପୁର ପଞ୍ଚାୟତ ତୀକ୍ଷ୍ଣ ନଜର ରଖି ଫ୍ଲାଗ ମାର୍ଚ୍ଚ କରାଯାଇଛି। ଥାନା ଅଧିକାରୀ ନରେଶ କୁମାର ସାହୁ ପୋଲିସ କର୍ମଚାରୀ ରହି ନିର୍ବାଚନୀ ହିଂସାକାଣ୍ଡକୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳାର ସହିତ ଦୋକାନ ବଜାର ବନ୍ଦ କରିବା ପାଇଁ କର୍ତ୍ତବ୍ୟ ଜାରି ରଖିଛନ୍ତି। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।